ପକା, ସେତିକି ପକା। ଶୁଭିଲା? କଣ କଣ କହ? ଲାଞ୍ଜ ଫଡ଼ ଫଡ଼ କଲା। ହଉ, ନା ନା, ଆଉ ଧନ ଆଏ। ଦାନ୍ତ ଘଷିଲୁଣୁ? ଦାନ୍ତ ଘଷ, ଦାନ୍ତ ଘଷ, ପିଠା ଖାଇବୁ ଏଠି। ଏ ହେ ହେ, ଛାଡ଼ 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 ତାକୁ, ଛାଡ଼। ଛାଡ଼ ଛାଡ଼ ତାକୁ। ଏବେ ଲାଞ୍ଜ ଉପୁଡ଼ି ଯିବ ବେ, ଛାଡ଼େ। ହଁ, ଛାଡ଼ ଦେ। ଆ, ଦାନ୍ତ ଘଷିବ ଆ। ମାଛ ବାଛିବା। ଦେଖିବୁ ଏଇ କେତେ ମାଛ ପଡ଼ିଛି, ଦେଖିବୁ। ଆ ଆସେ ଆସେ, ଆ, ଥୋଇଦେ, ଡବା ଘର ଥୋଇଦେ, ସେଠି ପକା। ଆ ଆ, ଆଉ ପକାନା, ଆଉ ପକାନା, ଆଉ ପକାନା, ବୋଝ ପକାନା, ଥୋଇଦେ। ନା, ସେ ଖାଇଦେବ, ଥାଉ। ସେ ଆଉ ସେ ଆମର ଅଛି ସବୁ, ଥାଉ ଥାଉ, ସେ ଆମରି ଥାଉ। ଆ ଆ ପଳେ। ହୁଁ, ଚାଲ ଚାଲ। ଇସ୍, ମାଛ ବୁଣ୍ଡା ହେଇଯାଇଛି। ଏଥିରେ କରାଣ୍ଡି ମାଛ ଆଉ ଏଥିରେ ଅଛି ସେଇ କରାଣ୍ଡି ମାଛ। ଇସ୍, ବାପରେ! ନା, ଏଇ ଏଇ ପଦା ନେଇ ଚାଲ, ପାଣି ପଡ଼ିବ। ସେ ଚୁଲି ପାଖରେ, ଚୁଲି ପାଖରେ ଓଜାରେ, ମୁଁ ଯାଉଛି ପାଛେ। ତୁ ଯା।
ଦେଖିଏ ଚାଲ, ବୋଉ କଣ କରୁଛନ୍ତି? ବୋଉ।
ଚପଲ ପିନ୍ଧିକି I ହେ।
ଥାଉ।
ଚପଲ ପିନ୍ଧିକି।
ତ କଣ କରୁଛ?
ମାଛ ବାଛିବା ପାଇଁ।
ଦେଖିଲ କୋଉ କୋଉ ମାଛ?
କୁକୁଡ଼ା ଚଢିଯିବ। କୋଉ ମାଛ ନା, ଯୋଉ କରାଣ୍ଡି ମାଛ।
କାଇଁ ଦେଖ।
ଏ କୁକୁଡ଼ାକୁ ଚଢିବୁ।
ବୋ, ସେ ଧରା ତ କଣ?
ଏଇଟା?
ହଁ।
ଏଇଟା ଭାତେଇ।
ଭାତେଇ, ଦିଟା ଭାତେଇ।
ଏଇଟା ହଉଛି ବୋରେଇ। ଏଇଟା କି ମାଛ ମୁଁ ଜାଣିନି। ଯା ସେଠୁ ଯା।
ନା।
ଚପଲ ପିନ୍ଧିକି ଆ, ଚପଲ ପିନ୍ଧିକି ଆ।
ବୋଉ କଣ କରୁଛନ୍ତି ଦେଖିବା। ଏଇଠି ବୋଉ କଣ କରୁଛ? ହଁ, କୋଉଛ ଦେଖିଲ? କୁକୁଡ଼ା ତ ଆମ ଘରେ ବୁଲୁଛି, ଖାଇବ ବୋଲିକି। ଏ ଭୈସ, ଏ କେ କରିଦେ ଆରେ କୁଡ଼ା। ଏ ଭାଇଜା, ଏ ଭାଇଜା, ଦୌଡ଼ି ଇଏକୁ।
ଆଉ ଦିଆହବନି, ଯା।
ନା, ଦେ।
ଆଉ ସବୁ ତ ଖାଇଦେବ, ଆମେ କଣ?
ନା, ଗୋଟେ ଦେ, ଛୋଟଟା।
ଦିଟା ନେଲା ପା, ଗୋଟିଏ କଣ? ଏଇ ସେ ଖାଉନି, ସେ ଖାଇପାରୁନି।
ଆଉ ଗୋଟେ ପକା, ଆଉ ସତରେ ଗୋଟେ ପକା।
ଏଇ ଦେଖ, ଏଇ ଦେଖ, ଥଣ୍ଡା ହେଇଯାଇଛି, ଫ୍ରିଜରେ ରହିକି ବରଫ ହେଇଯାଇଛି, ଖାଇପାରୁନି।
ଆଉ ଗୋଟେ ପକା ବୋ, ଆଉ ଗୋଟେ।
ଏ ପଡ଼ିଛି, ସେ ଖାଉନାହିଁ।
ଆଉ ଗୋଟେ ସତରେ ପକାଅ, ଖାଇବ। କହିଲା ଲାଗିଲା ବା, ହାତରେ ଖାଇଲେ କହିଲା ଲାଗିଲା। ଓ, ଖାଉନାହିଁ କଣ? ରଖିଦେଲଣି ସେଠି ଆସି।
ଥଣ୍ଡା ହେଇଯାଇଛି ପା, ସେ ଖାଇପାରୁନି।
ଏ ଦେନା, ଏମିତି ହଲେଇଲାନି।
ଖାଇବ, ଥଣ୍ଡା ହେଇଯାଇଛି ପୁରା ଫ୍ରିଜରେ ରହିକି।
ସେଇଥିପାଇଁ ଖାଉନି।
ଇଏ ଗଞ୍ଜା, ଇଏ
ପାଟି ଥଣ୍ଡା ହେଇଯାଉଛି।
ଇଏ ଗଞ୍ଜା, ସିଏ ଗଞ୍ଜା, ମାଡ଼ ଖୁମ୍ପିଲା। ଇଏ ଧଳା ଗଞ୍ଜା ନୁହଁ, କଳାକୁ ଖୁମ୍ପିଲା।
ଏଇ, ଖାଉନୁ, ଥଣ୍ଡା ହେଇଯାଉଛି ପୁଣି କାହିଁକି?
ବେ, ଖାଉ କାହିଁକି?
ପାଟି ଖୋଲା ହେଇଯାଉଛି।
କଲା ହେଇଯାଉଛି, ଖାଉଛୁ କାହିଁକି ଶୁନି?
ନେଇଗଲେ ଦେଖିକି ଖାଇବ ବୋଲି, ହେଲେ କିନ୍ତୁ ଖାଇପାରୁନି ଆଉ।
ହଁ।
ଥଣ୍ଡା ହେଇଯାଉଛି।
ବେଶୀ ଥଣ୍ଡା ହେଇଯାଏ ନା?
ମାଛ ଖାଇବୁ?
ଆଉ ଗୋଟେ କୁକୁଡ଼ା ଦେଖିଲେ, ସେଠି ଯାଇ ଖାଇଲେ କଣ?
ଦାନ୍ତ ଘଷିବୁ?
ହଁ।
ଆଉ ପିଠା ଆଉ କ୍ଷୀର ଖାଇବୁ?
ହଁ।
ଆଁ?
ହଁ।
ଆଉ ମାଛ ବାଛି ଦେ, ପିଠା ଆଉ କରିଦେମି, କ୍ଷୀର ପକେଇଦେମି।
ବା, ଆଉ ଗୋଟେ କୁକୁଡ଼ା ଦେଖିଲ, କଳା କୁକୁଡ଼ା ଖାଇଲାନି ଯାଇ ସେଠି। ସେଠି ରଖିଦେଇ ନଥିଲା। ଏଇ କଳା କୁକୁଡ଼ା, ଏଇ ନାଲିଆ କୁକୁଡ଼ା କଳା ଯାଇ ସେଠି ଖାଇଲାନି।
ସେ ଖାଉନି ବା, ସେ ଥଣ୍ଡା ହେଇଯାଇଛି, ଖାଲି ଥଣ୍ଡା ମାରୁଛି।
ଆଉ ଗୋଟେ।
ବରଫ ହେଇଯାଇଛି ତ, ସେ ସେଇଥିପାଇଁ ଖାଉନି।
ବେ କଳା, ଯାଉନୁ ତାକୁ ପ୍ଲିଜ କରିବୁ। ବେ କଳା କୁକୁଡ଼ା, ବେ କଳା ହୁଣ୍ଡା ହୁଣ୍ଡା, ବେ ହୁଣ୍ଡା, ଯାଉନୁ।
ଚିଙ୍ଗୁଡ଼ି ଖାଇବୁ, ଚିଙ୍ଗୁଡ଼ି?
ହଁ, ତା ପଛରେ କଳା କୁକୁଡ଼ା।
ହେଇ।
ଆ ଆ ଆଉ ଆଉ ଆ ଆ ଆଉ ଆଉ।
ହେଇ।
କୋଉ ମାଛ?
ଏଇଟା ଚିଙ୍ଗୁଡ଼ି।
କାଇଁ?
ଚିଙ୍ଗୁଡ଼ି।
କାଇଁ? କୁକୁଡ଼ା ଖାଇବ କି ଚିଙ୍ଗୁଡ଼ି?
ଖାଇବୁ କି? ନହେଲେ କରିବି। ଖାଇବୁ କି?
ହଁ, ଖାଇବି।
ଖାଇବୁ କି?
ହଁ, ସେ କିଏ ଆଇଲା? ଅବଦୁଲ ଗୁରା ଅନନ ଆଉ ଦିଅ ନା ମାଛ।
ମାଛ ଗୋଟେ ବୋହିକି ନେଇ ସେଠି ପକେଇଲୁ, ପୁଣି ଚାଲିଗଲୁ।
ହଁ। ଆଉ ଥରେ କଲ। ଇଏ ଇଏ ପୁରା ରକେଟ ଆଇଲା। ଇଏ ଛିଞ୍ଚାର ଛିଞ୍ଚାର ଖାଇଦେଲା, ସମସ୍ତେ ଛିଞ୍ଚାର ଛିଞ୍ଚାର ଖାଇଦେଲା। ବ ଛୋଟ ଛୋଟ ପିସ୍ ଦିଅ, ଖାଇବେ।
କୁଣ୍ଟି ଖାଉଛି, ମାଛ ଖାଇବନି।
ହଁ।
ମାଛ ସେଠି ଗୋଟେ ପକେଇଦେଲା ନେଇକି।
ହଁ, ତା କୁଣ୍ଟି ଦିଅ।
ବାଛି ଦେ ତାକୁ।
ତାପରେ ଢାଳିଦବ, ତାପରେ କୁକୁଡ଼ା ଦେଖି ପଳେଇବି। ତାପରେ ଯେତେ ଖାଇବା ଗୁଡ଼ା ଖାଇବ। ଆଉ ଗୋଟେ ଥଣ୍ଟା ଅଛି ତେଲ ଆଇଲା।
ସିଏ କୁମ୍ପିଲା ହେଇ, ଇଏ କୁମ୍ପି କୁମ୍ପି ଥୋଇଦେଲା, ସିଏ କୁମ୍ପିଲା।
ଓଇ କଳା, ବେ କଳା ଖାଇପାରିବି ରକେଟ।
ଏଇ କୁମ୍ପି ଖାଇପାରୁନି।
ଇଏ ବି ଖାଇଦବ, ଖାଇଦବ।
ନା, ଖାଉନି, ଥଣ୍ଡା ହେଇଯାଇଛି।
ଟିକେ ଟିକେ ଖାଉଛି।
ସେଠି ଗୋଟେ ବହି ପକେଇ ଦେଇଛି, ଏଠି ଗୋଟେ ବହି ପକେଇ ଦେଇଛି।
ଦାଜୁ, ଇସରେ କଣ କଲୁଣି ରେ? କୁକୁଡ଼ା, କୁକୁଡ଼ା ଏତେ କଣ କଲୁଣି ଇଏ ତ?
ହେଇଗଲା, ଏଇରେ ହେଲା, କହିଲା ଆଉ।
ଆ ଆ ଆ ଆ ଆ ତମ ପଛରୁ ତ କୁକୁଡ଼ା ଆଇଲା। ଆଇଥରେ କର, କର, କର।
ହେଇଗଲା।
ହୁଁ। ଏ ଆ ଆ ଆ ଆ।
ଯା ଯା, ଥୋଇଦେ।